Good evening, class. Welcome to Deep Insights. ଆଜି ଆମେ ଓଡ଼ିଆ ସାହିତ୍ୟର ପ୍ରିଭିୟସ୍ କ୍ଲାସ୍ରେ ଆମେ ଚର୍ଯ୍ୟା ଗୀତିକା ସମ୍ପର୍କରେ ସମ୍ୟକ ବିବରଣୀ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ନାଥ ଧର୍ମ ସମ୍ପର୍କରେ। ନାଥ ଧର୍ମ କ'ଣ, ନାଥର ଅର୍ଥ କ'ଣ, ନାଥ ଧର୍ମରେ କେଉଁ କେଉଁ ସିଦ୍ଧ ଯୋଗୀମାନେ ରହିଥିଲେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ନାଥ ଧର୍ମ କ'ଣ ନା, ନାଥ ଧର୍ମକୁ ଏକ ଯୋଗ ଭିତ୍ତିକ ଧର୍ମ କୁହାଯାଏ। କ'ଣ କୁହାଯାଏ? ଯୋଗ ଭିତ୍ତିକ ଧର୍ମ। ଏହି ଧର୍ମର ଏପରି ନାମକରଣ ହେବାର କାରଣ କ'ଣ ରହିଛି? ଦେଖନ୍ତୁ, ଯାହା ବି କିଛି ଗୋଟେ ନାମକରଣ ଥାଏ, ତା ପଛରେ କିଛି ଗୋଟେ ରହିଥାଏ କାରଣ। ସେଇ କାରଣ ବିଷୟରେ ଆମେ ଦେଖିବା। ନାଥ ଧର୍ମର ନାମକରଣ ଏଭଳି ଭାବରେ କାହିଁକି କରାଯାଇଛି? ଦେଖନ୍ତୁ, ନାଥ ଧର୍ମର ଏଇଭଳି ନାମକରଣ କରାଯିବାର କାରଣ ହେଉଛି, ଏହାର ଯେଉଁ ପ୍ରବର୍ତ୍ତକ ଥିଲେ, ଏହାର ଯେଉଁ ପ୍ରବର୍ତ୍ତକ ମାନେ ଏହି ଧର୍ମକୁ ଯିଏ ପ୍ରବର୍ତ୍ତନ କରିଥିଲେ ଏବଂ ଏହାର ମୁଖ୍ୟ ପ୍ରଚାରକ ଗଣ ଯେଉଁମାନେ ଥିଲେ, ଏହାର ଯେଉଁ ମୁଖ୍ୟ ପ୍ରଚାରକ ଗଣ ଥିଲେ, ସେମାନେ ନାଥ ପଦବୀରେ ଭୂଷିତ। ସେମାନଙ୍କୁ ନାଥ ପଦବୀରେ ଯେହେତୁ ଭୂଷିତ କରାଯାଇଛି, ତେଣୁ ଏହି ଧର୍ମର ନାମକରଣ ନାଥ ଧର୍ମ ବୋଲି କରାଯାଇଛି। ଆଚ୍ଛା, ଦେଖିବା ଆମେ ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ। ନାଥ ଶବ୍ଦର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ମାନେ ସ୍ୱାମୀ କିମ୍ବା ପ୍ରଭୁ ଉଦ୍ଦେଶ୍ୟରେ ଆମେ ନାଥ ଶବ୍ଦଟିକୁ ବ୍ୟବହାର କରିଥାଉ। ଦେଖନ୍ତୁ, ଗୋଟେ ଦେଖିବା ଆମେ ଶ୍ଲୋକଟି, ଶ୍ଲୋକ ସହିତ ତାର ଅର୍ଥଟି ଆଲୋଚନା କରିବା। ଦେଖନ୍ତୁ, ଶ୍ରୀ ମୋକ୍ଷ ଦାନ ଦକ୍ଷ ପୁତନାଥ ବ୍ରହ୍ମାନୁବୋଧନାଦ ସ୍ଥଗିତ ଜ୍ଞାନ ବିଭବାତ ଶ୍ରୀନାଥ ଇତି ଗୀୟତେ। ଦେଖିବା, ହରପ୍ରସାଦ ଯେଉଁ ଦ୍ୱିବେଦୀ ରହିଲେ, ତାଙ୍କ ମତ ଅନୁସାରେ ନାଥ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ନାଥ, ନା ଯୁକ୍ତ ଥ is equal to ହେଇଛି ନାଥ ଶବ୍ଦଟି ଅର୍ଥ। ନାର ଅର୍ଥ ହେଉଛି ଯାହା ମୋକ୍ଷ ଦାନ କରିବାରେ ଦକ୍ଷ, ମୋକ୍ଷ ଦାନ କରିବାରେ ଯାହା ଦକ୍ଷ। ମନୁଷ୍ୟଟି ଯୋଉ ମନୁଷ୍ୟ ଯେତେବେଳେ, ମାନେ ମନୁଷ୍ୟର ଗୋଟେ ଆତ୍ମା ଅଛି, ସେ ଆତ୍ମାଟା ଯେତେବେଳେ ମନୁଷ୍ୟ ରୂପକୁ ରୂପାନ୍ତରିତ ହୁଏ, ତାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କିଭଳି ମୋକ୍ଷ ପ୍ରାପ୍ତି କରିବ। ତେଣୁ ସେଥିପାଇଁ ସେ ତାର କ'ଣ ବାକ୍ଶକ୍ତି ରହିଛି, ବାକ୍ଶକ୍ତି ଦ୍ୱାରା ସେ କ'ଣ କରିପାରିବ ନା ପ୍ରଭୁଙ୍କୁ ସ୍ମରଣ।